ନମସ୍କାର ବন্ধୁরা, ମୁଁ আপনি রজত ସ୍ୱାଗତ করছিলাম।
ଇଏ ହେଉଛି ଆମର ସ୍ପେଶାଲ ଅତିଥି ରଜତ କୁମାର।
ମୁର୍ମୁ।
ହୁଲହୁଲା ହେଲା। ଇଏ ହେଉଛି ମିସ୍ ନିଲୁଆ ହେଲା।
ବିଜି ଅଛି।
ସେ ଗୋଟେ ଆଣିଛି ମନା ପାଇଁ ଗୋଟେ, କ'ଣ ସେଟା?
ସିପିଡି।
ଅଧା ଖାଇକି।
ରୋଲ। ଇଏ ତ ଜାଣିଥିବ ଆମର ଇଏ ଆଉ।
ଇଏ ମାନେ?
ଇଏ ହଉଛି, ୟାକୁ ଟିକେ ଦେଖେଇଲେ ଟିକେ। ଇଏ ହଉଛି
ହ୍ୟାପି ହୋଲି। ଇଏ ହଉଛି ତ ମୁଁ ଜାଣିଛି, କିନ୍ତୁ ମୁଁ କୋଉ ଇଏରେ ଜାଣିଛି, କିନ୍ତୁ ସେଇଟା କହିବିନି।
ଏମିତି ଏମିତି କରୁଛି। ହଁ, ସିଏ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କୋଉ ଇଏରେ ଜାଣିଛନ୍ତି ସେଟା କହିବ।
ଟିକେ ଟିକେ ଜୁମ୍ କରିଦିଆଯାଉ।
ଗାଲରେ ପବନ ପୁରେଇ ଦେଇଛନ୍ତି ନା କଣ?
ଏବେ ତତେ ସୁଟ୍ କରାହଉଛି, ତତେ ସୁଟ୍ କରାହଉଛି ଏବେ। ଟିକେ ଲିପଷ୍ଟିକ୍ ଲଗେଇକି ଆ। କହ।
ଇଏ ଆମେ କୋଉଠି ଯାଉଛେ ଏବେ?
ଚନ୍ଦ୍ରଭାଗା।
କ୍ୟାମେରାଟା ଭଏସ ଓଭର ଦେବେ ଖାଲି।
ହଁ, ଭଏସ ମୋର।
ଆରେ, ଆପଣ ଆସିବା ଦରକାର, ନହେଲେ କେମିତି ହବ?
ମୁଁ ପରା ଏବେ ଗୋଟେ
ରିପ୍ରେଜେଣ୍ଟ କରୁଛନ୍ତି, ମାର୍କେଟିଂ ତ ଆପଣ ନିଜକୁ କରିବେ ନା।
ମୁଁ ପରା ଟିକେ ଏବେ ହିଡେନ୍ ରହିକି ଖାଲି ଭଏସ ଦେବି।
ହିଡେନ୍ ଫିଡେନ୍ ଦରକାର ନାହିଁ। ଆପଣ ପୁରା ଦୁନିଆ
କୁଆଡ଼େ ଯିବା, କୁଆଡ଼େ?
କ୍ୟାମେରା ପଛେ ଦେଖ, ମତେ ଲାଜ ଲାଗୁଛି।
କୁଆଡ଼େ ଯିବା? ଲାଜ।
ଚନ୍ଦ୍ରଭାଗା।
ଏବେ ଟିକେ ମୁଁ ତ
କୋଉଠି ଯିବା? ତୁ ତ ହୋଲିର ପୁରା ଲାଲ ଲାଲ ହେଇଯାଇଛୁ।
ନାଲି।
ନା ନା, ଇଏ ଲାଲ ହେଇଛି ଡ୍ରେସ୍।
ଏଟା ହୋଲି ପାଇଁ ସ୍ପେଶାଲ।
ଆଚ୍ଛା, ସ୍ପେଶାଲ।
ଆମେ ଯାଉଛୁ ଚନ୍ଦ୍ରଭାଗା ଫିଷ୍ଟ ପାଇଁ।
ହଁ ନା।
ଇ ମା।
ବାଡ଼ା।
Okay okay.
ବାଡା ବାଡା ନା ଦାଡା?
ଏଇଟା ଆମେ ପହଞ୍ଚିଲେ କୋଉଠି? କିଟ୍ ଛକ।
ପାଟିଆ ଛକ।
ପଟିଆ ଛକ। ତ ଏବେ ଟ୍ରାଫିକ୍ ଅଛି ବହୁତ ବୋଧେ। ଇଏ ଲକି ସାର୍ ରାଗି ହେଇଥିବ। ଆଉ ଦୁଇ ଜଣ ଆସିବେ ନା, ତାହେଲେ ମୋନାକୁ ଖୋଜା ଚାଲିଛି।
ଏଇ ତ ଏମସି ଡାଉନଲୋଡ ଆଉ।
MC download download. ଆରେ, ଆମେ କ'ଣ ରଙ୍ଗ ନବାନି? ଏଇ ଗଳିଟା, ଏଇ ଗଳିଟା, ଏଇ ଗଳିଟା।
ହଁ, ଡେଇଁ ପଡିବ ତାକୁ ଦେଖିଲେ।
ଭାଇ, ପଛରେ ଗାଡି ଅଛି, କୁଟି ଦବ।
ଏ ବାଡ଼ା।
କିଏ କିଏ?
ଏ ମା, ହୋଲି ରଙ୍ଗ କେତେ ପଡିଛି ତଳେ।
ହଁ, ଯା ଖୁଣ୍ଟି ନେବୁ ଯା।
ଦେଖେଇଲେ କଥା ତ କଣ ରହ।
ଏଇଟା ଯାଉଛି କୋଉଠି? ତା ଗଳିରେ ଏଇଠି ଥିବ ବୋଧେ। ତ ଆଜି ତାହେଲେ ଆଇଟମ୍ କ'ଣ କ'ଣ ହବ ରଜତ?
ପନିର କୋଫ୍ତା।
ପନିର କୋଫ୍ତାକୁ ଆଉ?
ଚିକେନ ତୁରତୁରେ।
ଆଉ?
ଚିକେନ କୁତୁ କୁତୁ।
ଜଙ୍ଗଲରେ ରହିଛୁ।
କୁତୁ କୁତୁ। ତ କିଏ ମତେ ଗୋଟେ ମିସ୍ କିଏ ଗୋଟେ ମିସ୍ କଲ୍ ମାରିକି ଛାଡ଼ିଦେଲାନି।
ହଉ ରାଇତା।
ଭଲ ଲାଗୁନି ମତେ।
ଲକି।
ଚାଣ୍ଡ୍ରି ଭଳିଆ ଦେଖାଯାଉଛି।
ମନା ମନା, ନା ନା, କାନା। ଇଏ କ'ଣ ରାସ୍ତା ମଝିରେ ଇଏ କ'ଣ ହଉଛି? କ'ଣ ଏସବୁ ହଉଛି?
ବେକାର କଥା ତ କଣ ନା ମତେ ତ।
କ'ଣ ହଉଛି ଏସବୁ? କ'ଣ ହଉଛି?
क्या हो गया?
ଜାଣିଛି ମୁଁ।
ये क्या हुई?
ଭାଇ, ମତେ ଚନ୍ଦା କହୁଛୁ।
ହେ ପ୍ରଭୁ। ନା ଭାଇ, ଚନ୍ଦା ନୁହେଁ ଏବେ, ଆଗ ସଫା ହେନେ ବେଶୀ ଧନୀ।
ସେମିତି ହେଲେ ମୁଁ ତ ଚନ୍ଦା ହେଲିଣି, ମୁଁ ତ କିଛି ଧନୀ ହେଇପାରୁନି।
ସେ ଚନ୍ଦା ଅଲଗା, ଉଞ୍ଚ କପାଳିଆ ଅଲଗା।
ହେଇପାରୁଛୁ।
ସେ ବୁଢାଟି କ'ଣ ନେଇକି ଯାଉଛି?
ହ୍ୟାଲୋ ଭାଇ, ପଛଆଡୁ ହାଇ କରିଦଉଛି।
କିସ?
ଦେଖନ୍ତୁ ଦେଖନ୍ତୁ, ପ୍ରେମର ଧୋକା ଖାଇଲା ପରେ ଲୋକ କେମିତି ହୁଅନ୍ତି। ପ୍ରେମାନନ୍ଦଜୀ।
ନାଇଁ ନାଇଁ, ସତରେ।
ଏ, ଫୋନ କର ମୋନାକୁ।
ଆରେ, ଆଗରୁ ନଥିଲା ସେ, ପ୍ରେମର ଧୋକା ଖାଇଲା ପରେ ଏମିତି ହେଇଛି।
କିଏ ଧୋକା ଦେଲା?
ତାଙ୍କ ସେ ବହୁତ ଭଲ ଲାଗେ।
କିଏ? କିଏ?
କିଏ ଧୋକା ଦବ ତ? ମନାକୁ ଫୋନ ମାର। ହଁ।
ଯାହା କୁଆଡ଼େ କ'ଣ ଅଛି ରଙ୍ଗ?
ୟା।
ଏଇ ଗଳିରେ ଆମେ ପହଞ୍ଚିଲେ ନା ଇଏ ବାବା।
अभी हम मोना घर के पास पहुंचे। अभी मोना को वेट कर रहे हैं, लेकिन मोना वो किधर है वो उसको पता नहीं।
ତାକୁ ଫୋନ ମାରିବା।
तो फोन कर रहे हैं मोना को।
କୋଉଠି କୋଉଠି ବାହାରକୁ ଆ, ସେ ବାଘ ପାଖକୁ।
କୋଉଠି?
ବାଘ ସାମ୍ନାକୁ ଆସେ, ସିଂହ।
ଯୋଉ ନୀଲୁକୁ ଟିକେ ପଠାଅ ରୁମ ଭିତରକୁ, ମୁଁ ନେବି ଯୋଉ ଜିନିଷ ଗୁରା ନେଇକି ଏକାଥରେ ପଳେଇବୁ।
ମନ୍ଦିର। ହଁ, ତାକୁ ନେଇ ସେଇଟା ଖୋଇଦେ ସେଠି।
ଆଁ?
ଇଆଡୁ ଯିବି ତାକୁ।
ହଁ, ଠିକ ଅଛି, ଯାଉଛି ସେ।
ହଉ।
ହଁ, ଏଠି ତାହେଲେ କଦଳୀ କିଣି ନେବା।
କଦଳୀ କଣ କରିବେ?
କଦଳୀ ଖାଇବୁନି?
କଦଳୀ କଣ କରିବେ?
ସେ ଗୋଟେ କଣ କରିବେ ସେଥିରେ?
ତମେ ସେ ବେଙ୍ଗଲୀ ଭଳିଆ।
ଶୁଣନ୍ତୁ, ମୋ ପାଇଁ ଗୋଟେ ଅଲଗା କଣ ନେଇଯିବା।
କଣ?
ଏଇଠୁ ନବା, ଏଇଠୁ ନବା।
ତମେ ଭାଙ୍ଗ ପିଇବ।
ଏଇଠୁ ନବା।
इधर से नहीं लेंगे।
ସେଠୁ ନବା ନା, ମନୋହରୀ ଦୋକାନ।
ରାସ୍ତା से लेंगे, ମନୋହରୀ ଦୁକାନ।
ଆଉ ଇଏ ଗଲା ତାକୁ ଏବେ ଆଣିବା ପାଇଁ।
ଫୁଲ।
ଏ ଯାଇଛି।
ଏଟା ଯାଇଛି, ଏଟା ଭୋଗଟା
ସେଟା ଖୁଆଇକି ଆସିବୁ ତାକୁ, ଯା। ତାପରେ ଇଏ ବସିକି ଜହ୍ନ ମାମୁଁ ଭଳିଆ ହଉଛି।
ଜହ୍ନ ମତେ ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି?
ହଁ।
ଆଁ?
ହଁ।
ସତ କୁହ।
ହଁ।
ଯାହା ହଉ, ଏତେ ଦିନ ପରେ ମତେ ଭଲ ଦେଖାଯାଉଛି କହିଛ ମାନେ ବହୁତ ଖୁସି।
कैमरा के सामने।
ଇଏ ହଉଛି ମନା।
ତାଟିଆ ବେଲା ଗିନା ସବୁ ଧରିଛି।
କ୍ୟାମେରା ସେପଟକୁ ନବା। ଇଏ ମନା, ଇଏ ରଜ ଏଠି ପୁରଉଛି କ'ଣ ଗୋଟେ, କ'ଣ ଗୋଟେ ପୁରଉଛି।
ଦେଖନ୍ତୁନି ଭାଇ।
ଏଇଟା ଥୋଉନା।
ଏଟା ମୋରଟା।
ଏ ଶୁଣ, ଏଇଟା ଟିକେ
ଏଟା ହଉଛି ଚୁଲା।
ଏ ହଁ ରେ ଭାଇ।
ଆସିଲ ଗୋଟେ ଆଣିଛ।
ଚୁଲା ଯାଉଛି, ଡିଆସିଲି କିଣି ନେବା।
ଆରେ ତମେ ତିନି ଜଣ ଏଥିରେ
ହେଲା, କଭର ହେଲା। ହଁ, ସେପଟେ ହେଲା, ସବୁ ରେଡି, ଅଲରେଡି। ରଜତ ପକା।
ଆଉ ଦୋନା।
ହଁ।
ଖଲି ଖଲି।
ମୋ 2 ମାସ ପୂର୍ବରୁ।
ଖଲି ବୋଲି, ଖଲି ବୋଲି।
ମାନେ ଜଷ୍ଟ ଟିକେ ତଳୁ ଟିକେ ଅଧିକ ରଖିବ।
ୟାଙ୍କର ଏଇ କେଚେ କେଚେ ହବ ଦେଖିଲେ।
ଏଇ ଚୁପ ହେଇକି ବସୁନ।
କଣ ପାଇଁ?
କାଚୁ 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 ଚାଲିଛ ଗୋଟେ।
ଆରେ ଆମର ଚୁଟି କାଟିବା କଥା ପଡିଛି।
କିଏ ମାରିଲା?
ଇଏ ପୁରା ବିଲେଇ ଭଳିଆ ଦେଖାହବ, ମାନେ ଚାଇନିଜ ବିଲେଇ ଭଳିଆ ଦେଖାହବ। ଆରେ ଚୁଟି କାଟିଦେଲା ମାନେ।
କିଏ ବିଲେଇ ଭଳିଆ ଦେଖାଯିବ?
ନା, ଇଏ କିନ୍ତୁ ଏଇଭଳିଆ ଆଗ ଫ୍ରଣ୍ଟ କାଟିଲେ ନା ଆକୁ ଭଲ ଲାଗିବ, ମାନିବ।
ମାନିବନି, ମୋର ଏଇଟା କମ ଅଛି। ଯୋଉମାନଙ୍କୁ ଫୋନ ଅଧିକ ଥିବ ସେମାନଙ୍କୁ ମାନେ, ୟାକୁ ମାନିବ, ତମକୁ ବି ମାନିବ, ମତେ ମାନିବ।
ମତେ ବି ମାନିବ।
କରିଥିଲି ଆଗରୁ ତ ମୋର
ଛୁଆ ବେଳେ କାଟି ଦେଇଥିଲି।
ତୁ ସେ ଝିଅ ଛୁଆ କ'ଣ ଚୁଟି କାଟିବୁ?
କୋଉ ପଟେ ଆସିବା?
ଆଜ୍ଞା?
ଯିବା।
ଯିବା, ଯୋଉ ପଟେ ଯାଉଛେ।
ଜୟଦେବ।
ଅସିତ ଭାଇ ଗୋଟେ ନିୟର।
ହଁ, ଜିମ୍ ଯିବ?
ବସିବ ଯାଇକି।
ମୁଁ 5 ଲକ୍ଷ କହିଲି
ମୁଁ ତ ଫୋନ କରିଦେବି।
ଏଇ ଝିଅଟା ଜିମ୍ ଯାଇକି ଖାଲି ବସେ।
ଆମର ଗୋଟେ 22ର ଅଟୋମେଟିକ ନିୟସ୍ 12,000।
ଆଜି ମୋର ପେଟ ବଥା ହଉଛି, ଆଜି ମୋର ମୁଣ୍ଡ ବଥା ହଉଛି।
ତ ଦେଇକି ମତେ କହିଲେ କେତେ ହବ? ମୁଁ କହିଲି ଭାଇ ଦିଅନ୍ତୁ, ଆପଣ ଗୋଟେ କାମ 4 ଲକ୍ଷ 90 ଦିଅନ୍ତୁ।
ଏତେ ଠକ ନା ବେ ତୁ?
ସେବେ ସର୍ଟ ଡ୍ରେସ୍ ପିନ୍ଧିବ, ଯେବେ ତୁ ପତଳା ହବ।
ଆପଣ 10,000
ଆଚ୍ଛା।
ଏଇଟା ଅସମ୍ଭବ କହୁଛି, ଏଇଟା ଅସମ୍ଭବ।
ହଁ ନା ଭାଇ।
ନା, ହେଇପାରିବ।
ତୁ ଯୋଉଦିନ ପତଳା ହବୁ ସେଇଦିନ ତାହେଲେ ସର୍ଟସ୍ ପିନ୍ଧିବୁ।
ହେଲେ ଆଇସ୍କ୍ରିମ୍ କିନ୍ତୁ ଡେଲି ଖାଇବ।
4 ଲକ୍ଷ 90 ତାକୁ କହିଛି।
ସୁଗର କଣ୍ଟେଣ୍ଟ
ମୋର କିନ୍ତୁ ମୁଁ ଯେତେ ଖାଇଲେ ମୋ ଦେହ ଲାଗେ।
ଯଦି ହଉ ତାହେଲେ ଦିଅନ୍ତୁ।
ଲାଗିବ।
ମାନେ ମୁଁ ମନ୍ଥଲି ବୋଧେ 40 ଥର ଖଣ୍ଡେ ଆଇସ୍କ୍ରିମ୍ ଖାଉଛି। ମୁଁ ଡେଲି ସେ ଆଇସ୍କ୍ରିମ୍।
ଟଙ୍ଗରି।
ନା ନା, କେହି ଜଏନ୍ କରୁନାହାନ୍ତି। ସେ ଅସିତ ଭାଇ ସବୁ କାମ କରିବ।
ଟଙ୍ଗରି ମିଶିବ।
ଟଙ୍ଗରି କିଏ?
ପେଟି।
ଟଙ୍ଗରି ଗୋଟେ ଅଛି।
ସେ ସବସ୍କ୍ରାଇବ୍ କରୁଛି ନା?
ହଁ, କରୁଛି।
ଇଏ ତାର ଫୋନ୍ ଲାଗିଛି ସବୁ 24 ଘଣ୍ଟା। ଆଉ କାର ଦୋ କାର ଲୋ, ୟାର ଗୋଟେ ଅଛି କାର ଦୋ କାର ଲୋ। ଏଥିରେ ଗୋଟେ ହବ ନୂଆ କାର ଦୋ ସାଇକେଲ ଲୋ।
ହଁ ସାର୍।
ହଁ, ଖାଲି ବୁଲା ଦଉଛି ଆଡ଼କୁ।
କେନ ତୁ ଲୁଚିଉଛୁ କେନେ?
ଆଜ୍ଞା।
କେନେ ମୁଁ ଗୋଟେ
ମତେ ଲାଗୁଛି ଗୋଟେ ଆମେ ତିନି ଜଣ ସେଲିବ୍ରିଟି ଆମେ ସବୁ।
ସାର୍।
ଆମେ ପହଞ୍ଚିଲେ କୋଉଠି?
କଳ୍ପନା।
କଳ୍ପନା, କଳ୍ପନା ଛକ। ଏଠି ଓହ୍ଲେଇକି ଯାଇକି ମୁଁ ଗୋଟେ ଭିଡ଼ିଓ କରିଥାନ୍ତି, ଭଲ ଫୁଟେଜଟା ଥିଲା। ଓହୋ।
ଟିକେ ଶୁଣ ନା, ଟିକେ ଶୁଣ ଟିକେ।
ଆଜି ତାହେଲେ କ'ଣ ହବ ରନ୍ଧା? କିଏ ରଜତ, କିଏ ରାନ୍ଧିବ, କିଏ ରଜ?
ରାନ୍ଧିବା କାର୍ଯ୍ୟକ୍ରମ ଖାଲି ଆପଣଙ୍କର।
କିନ୍ତୁ ତମେ ଦି ଜଣ ଟହଲିଆ ହବ, ଲକି ଆଉ ତୁ।
ମୋ କିଛି ନାହିଁ।
କୋଉଠି ପହଞ୍ଚିଲେ? ଆମେ ଛକ ଉପରେ ଛିଡ଼ା ହେଇଛେ, ପିଭିଆର ସାମ୍ନାରେ।
ତମ ଏଇଠି କଣ?
ହଁ।
ଦାର୍ଜିଲିଂ ମନା।
ଦାର୍ଜିଲିଂ ମନା।
ମନା।
ତାହେଲେ ଏଇଟା କ'ଣଟା ଗୋଟେ ଦେଖାଯାଉଛି? ଏଇଟା କ'ଣଟା ମୁଣ୍ଡ ଲଗେଇଛୁ?
Butterfly, butterfly, where are you going? ଆସିଥିଲା ବା ତଳେ।
ତ
ନୋ, ସେଇ ଷ୍ଟେଲିଂ ହେଲା।
ତାହେଲେ କ'ଣ କହୁଛୁ କହ।
घुसा दीजिए, मेरे मुंह में घुसा दीजिए।
ଆ ପୁରେଇ ଦେ, ମୁଁ ମରେ, ମୁଁ ଚବାଏ ତାକୁ।
କେତେ ଥର କହିବି, କେତେ ଥର ତମେ?
କେତେ ଥର ନ, କେଇଥର କହିବି?
ତମେ ନାଲିଆ ଧୁବିଲା ପାଇଛ ବୋଧେ।
ନହେଲେ କଣ?
ହବନି।
ଇଏ ମନା କ'ଣ କଭରରେ ଆସୁନି?
ତାର କିଛି ଆସୁନି। ମୁଁ ଛୁଟି ପକେଇବି ନା, ସବୁ ନେଇଯିବେ। 16 କେବେ ଛୁଟି ପକେଇବେ?
କଲ ସବୁ ନେଇଯିବେ।
ଦେଖ।
ଆଉ ଗୋଟେ କେବେ ପକେଇବି? 26 26।
किधर?
ସବୁ କଣ 16ରେ ମାଡ଼ାମାଡ଼ି।
ଦାଗ ଦିଆ ଲକି ନା କିଏ ଡାକୁଛି?
ଲକି ଫୋନ କରୁନ କଣ?
ମୁଁ ନେଇକି ପଳେଇ ଯାଉଛି।
ସେ ଲକି।
ମୁଁ ମିଛରେ ମୋ ଭାଇ ଡାକିଲ କି?
ସେ ଡାକିଲେ କି?
ନା, ସେ ଏପଟେ କାହାକୁ ଡାକୁଛି?
ए, फोन करो उसको।
ପଚିବା।
ଲେ ଦିଅ, ଆଗକୁ ଯା। ଇଏ ହେଉଛି ଲକି। କାହାଟା ଗଲା ଲକି? ଇଏ ହେଉଛି ଲକି। ଚାଲି ଚାଲି ପିଲାଟା ଆସିଲା, ବହୁତ ବାଟ ଚାଲିକି ଆସିଲା, ତ ସେଥିପାଇଁ ପିଲାଟି। ଇଏ ହେଉଛି ୟା ମାଣ୍ଡୁ, ଲକିର ମାଣ୍ଡୁ।
ଚାଲ ଆଗକୁ, ଆଗରେ ବସିବନି।
ଯାଅ।
ଦି ଜଣ ଯାଅ ସାମ୍ନାକୁ। ଏ ପିଲେ ପାରିଲୁ କାହିଁ ମୁଁ କ'ଣ ବୁଝୁଛୁ?
କଣ ମାନେ?
କ'ଣ କିଛି କହ, କ'ଣ କିଛି କ'ଣ କହିବା ପାଇଁ ଚାହିଁବୁ ଦି ପଦ?
ମୁଁ କିଛି କହିବାକୁ ଚାହୁଁନି। ମୁଁ ଆଗ ଏସିରେ ଥଣ୍ଡା ହେଇସାରେ, ତାପରେ କହିବି।
ଏସିରେ ଥଣ୍ଡା ହବୁ। ଯା, ଘୁଷାଡ଼ ଘୁଷାଡ଼, ପଛକୁ ଯା, ପଛକୁ ଯା ନା।
ବସିବି କୋଉଠି ମୁଁ?
ଇଏ କଣ ଏଠିକି ପଳେଇଲାଣି? ଇଏ କଣ ଏଇଠି ବସିବ ନା କଣ?
ଗୋଡ଼ ଗୋଡ଼।
ବୋ।
ହେଲା, ଗୋଟେ ନେ, ଗୋଟେ ନେ।
ଇଏ ବାଡ଼ା। ହଁ।
ଭାଇ, ଏସିଟା ଟିକେ ମୋ ମୁହଁକୁ ଛାଡ଼ିବ।
ସିଟ୍ ବେଲ୍ଟ ଲଗାଅ, ସେପଟୁ କେତେଟା ଆଣିକି ବାନ୍ଧି ଦିଅ ଏଇଠି।
ବାସ୍, ତାହେଲେ ଆମେ ଏଠି ସବୁ ଜାଙ୍କି ମାଡ଼ି ଆରାମସେ ଜାଗା ଅଛି, କାହିଁ ଏମିତି ହଉଛୁ?
ମୁଁ ଟିକେ ମୁହଁଟା
ହଁ, ସେ ତା ମୁହଁଟା ସେ ଥଣ୍ଡା କରିବ।
ଓହୋ, କେତେ ଝାଳ।
ଓହୋ, ତା ଗୋଟେ ମାତ୍ର ତା ଗଇତା ପୁରା ଜାଳେଇ ଗଲାନି ବୋଲି ଇଏ କାନ୍ଦିଲାଣି।
କଣ ଏତେ ଓଦା ବେ?
ହଁ, ସେ ଚାଲିକି ଆସୁଛି, ଓଦା ହବନି ନା? କି କଥା, ଏସି ପୁରା ଭଲସେ ବଢା, ଚିଲ୍ଡ କର।
ଏସିଟା ମୋ ମୁହଁକୁ ମାରିବ।
ଭଲସେ ବସିଛୁ।
ମୋ ମୁହଁକୁ ଦେଇଦବ ଏସିଟା।
ଡ୍ରେସ୍ ସାର୍ଟ ଖୋଲି।
ତ ବାହାରି ଗଲେ ତ। ଏଇ କ'ଣ ଯିବ? କାକୁଡ଼ି ଯିବ, ଆଉ କ'ଣ ଯିବ? କାକୁଡ଼ି ଆଉ କ'ଣ ଯିବ? ଆଉ ପ୍ଲେଟ୍ ଥାଳି ଗୁଡ଼ା ଯିବ ନା?
ଏଇଠି ଆସି ବସ।
ଶୁଣ ରଜତ, ଗୋଟେ ଗ୍ରସରୀ ଦୋକାନ ତାପରେ ଦେଖି ରଖିବୁ।
ଆମକୁ ଖାଲି ରାସ୍ତା।
ଚିକେନ ଯିବନି କି? ଏଇ ଚିକେନଟା କୋଉଠି ନବା? ଏଇ ରାସ୍ତାରୁ ନେଇଯିବା।
ଗୋଟେ ତରଭୁଜ ନେଇଥିଲେ ହେଇଥାନ୍ତା ତ।
ହଁ ନା, ପୁରୀ ବାହାରି ଗଲେ ହବନି, ତରଭୁଜ ଗୋଟେ ନେଇଯିବାର।
ଶୁଣ ଶୁଣ, ଚିକେନ ଏଠୁ ନେଇକି ଡେକରେ ପକେଇ ଦିଅ। ଗୋଟେ ତରଭୁଜ।
ର, ତରଭୁଜ ନବାର ର।
ମୁଢି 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 ମୁଢି
ମୁଢି ମୁଢି।
ହଉ।
ମୁଢି ଗୋଟେ, ତରଭୁଜ ଗୋଟେ।
ହଁ।
ମୁଢି ଗୋଟେ ନେବେ, ଗୋଟେ ପ୍ୟାକେଟ।
ହଁ, ମାନେ ସେ ଗୋଟେ।
ତାହେଲେ ଏ ତମମାନେ ଖାଲି ମୁଣ୍ଡ ଦେଖା ହଉଛି ମତେ ଖାଲି।
ପେନସିଲ ହେଇକି ପଡିଯାଇଛନ୍ତି ରେ।
ସତରେ ମୁଁ ଯେତେବେଳେ ମନା ରୁମକୁ ଗଲି, ମୋ ମୁଣ୍ଡଟା
ଏ ଭିଡିଓ ଚାଲିଛି ରେ।
ପୋଲିସ ବାଲା ଧରିବନି ତ?
ନା, କେହି ଧରିବନି।
ମୁଁ କହୁଥିଲି ସିଟ୍ ବେଲ୍ଟ ସେଟା ଘୋଷାରି ଆଣିକି ବାନ୍ଧିଦବା ପାଇଁ।
କେହି ଧରିବନି।
ଆରେ ଶୁଣ, ଆମେ କହିବୁ ଆମେ ଜଣ ଛୋଟ ପିଲା।
ବାସ୍।
ନା, ଆମେ ଦି ଜଣ ନଥୁ।
ରଜତ, ଗାଡ଼ିଟା ଛିଡ଼ା କଲୁ କାହିଁକି?
ଏ आगे में ट्रैफिक पड़ा है।
आगे।
ମୁଁ ଟିକେ ମଝିରେ ବସିଥିଲେ ଠିକ।
आगे ट्रैफिक हुआ है।
ମତେ ବି ମଝିରେ ବସିବାର ଥିଲା।
କୋଉଠି ଗଲ?
ବସିବ।
ମଝିରେ ବସିବ।
ରବି ଡାକି।
ଦେନ ମତେ ଭିଡିଓଟା କଲେ ସୁବିଧା ହବ। ନା ନା, ତୁ ଥା ଥା, ବସ୍ତା ବସ୍ତା।
ନେଲୁ।
ବସ୍ତା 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 ବସ୍ତା, ମୁଁ କରିଦେବି।
ଦେଖିଲୁ, ଭଲ ଦେଖାଯାଉଛି। ଯାବେ ପାଗଳ।
ତାହେଲେ କାହାର ଫୋନ୍ ଆସିଲା?
ଆବେ, ଷ୍ଟାଇଲ ମାରି ସିନା ଲଗେଇଦେଲି, ଭିଉ ଆସ।
ତ ଏବେ ଯାଉଛେ ପ୍ଲେଟ୍ ଆଣିବା ପାଇଁ, ଇଏ ବାହାରି ପାରୁନି। ପ୍ଲେଟ୍ କେତେଟା? ଗୋଟେ ଟ୍ରେ ନେଇଯିବା। ପ୍ଲେଟ୍ ଗୋଟେ ଟ୍ରେ ନେଇଯିବା। ହଁ, ଦରକାର ହବ। ତୁ ରହୁନୁ କାହିଁ ଏମିତି? ଆଉ ସିଲ୍ ବାଲା ଟ୍ରେଟା ଉଠା।
ହଁ, ଏଇଟା ହିଁ ଦରକାର। ଏଇଟା ଗୋଟେ ନେଇଯିବା ଏକାଥରେ।
ହୁଁ, ସିଲ୍ ବାଲା ଟ୍ରେ ନେଇଯିବା। ଏଇଟା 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 ତୁ ଗଣନି, ଦୁନା ନେ।
10ଟା ରହୁଛି।
ଦୁନା ନେ।
10ଟା ରହୁଛି।
ହଁ, ତୁ ଦୁନା ନଉନୁ।
ଦଣ୍ଡା କଣ ଏଇଟା?
କଣ ଦିଟା ନେବାନି, ଗୋଟିଏ ନେବା।
ଗୋଟେ ନେବା ପରା।
ଗୋଟେ ନେବା, ହଁ। ଦୋନା ଏଇ ସାନ କଣ ହବ ଭାଇ? ବଡ଼ ଦୋନା ନାହିଁ କି? ଏଟା ହବନି, ଏଟା ପୁରା ସାନ ଅଛି। ଅଛି ବଡ଼ ବାଲା? ବଡ଼ ଦୋନା ଛୁଆ ନାହିଁ କି? ବଡ଼ ଦୋନା, ବଡ଼ ଦୋନା ନାହିଁ? ପୁରା ସାନ ଗୁଡ଼ା ଅଛି। ଏଇଟା ଆହୁରି ବଡ଼ ଅଛି ନା ୟାଠୁ?
ନା, ଏଇଟା ପତ୍ର।
ହଉ, ଏଇଟା ଛାଡ଼। ଏଇଟା ପତ୍ର ବାଲା, ପ୍ଲେନ୍ ବାଲା ନାହିଁ ଛୁଆ? ପ୍ଲେନ୍ ବାଲା ନାହିଁ? ଇଏ ବାଲା ଏଇଟା ନେଇଯାଅ। ହଁ।
ନା ମ, ଏଇଟା ନୁହଁ।
ଏଇଟା ବୋଧେ।
ଏଇଠି।
ଏଇଠି ତ ବଡ଼ ଅଛି।
ଏ ଟିକେ ଦି ଜଣ ଯାକ ସେଇଠି ରହିଲେ, ଲୋକ ଠିଆ ହେଇଛନ୍ତି।
ଏଇଟା ନେଇଯାଇବା।
ହଁ, ଏଇଟା ନେଇଯିବା।
ଚିକେନ ନେବା। ରେଡ଼ି।
ଗୋଟେ ହସ କଥା ଶୁଣିବୁ? ଆମେ ହଉଛୁ ନା, ରଜତର ମୋର କଥା ହେଲୁ। ରଜତ ଯାଇ କହିଲା ହଉଛି, ଏ ଇଆଡ଼େ ଶୁଣ, ଗୋଟେ ହସ କଥା।
ତୋ ପାଇଁ କ'ଣ ନବା କହୁନୁ?
ନିଲୁ।
ହଁ, ନିଆଯିବ।
ମୋ ପାଇଁ।
ରଜତ କହିଲା, ଶୁଣ ଇଆଡ଼େ, ରଜତ କହିଲା ହଉଛି ଝାଡ଼ୁ ଗୋଟେ ନେଇଯିବା।
ଯିଏ ଯାହା ଖାଇବ କୁହ।
ମୁଁ କହିଲି, ଝାଡ଼ୁ କ'ଣ ଏଠି କ'ଣ ତମେ ଭାବୁଛ ଓୟୋ ରୁମ୍ରେ ରୋଷେଇ ହଉଛି? ଶଳା ଗୋଟେ ମାଉସୀଟେ ଠିଆ ହେଇଥିଲା, ହସୁଛି ସେ ଲାଜେଇ ଲାଜେଇ।
ତାହେଲେ ମାଉସୀ ଯାଇ, ମାଉସୀ ତାହେଲେ ଅୟ ଯାଇଛନ୍ତି। ବାସ୍। ଥିଲା।
ଭଲଟା କୋଉଠି ପାଇଲ? କାଉଣ୍ଟରରୁ।
ଏଠି ଥିଲା, ଏପଟେ ତ ଥିଲା, ମତେ ଲାଗୁନି କ୍ରସ୍ କରି ଆସିଲି।
ନା, ଏମିତି ନୁହଁ।
ହଁ, ଏଇଠି ପଡ଼ିପାରେ, ଆଶା ବହୁତ ମତେ କମ ଲାଗୁଛି।
ରଜ ତାକୁ ମନା ଖାଇବେ ପୁରା ଚାକୁଲ ଚାକୁଲ କରିକି।
ନା।
ଆଉ ପଡ଼ିବନି ଲାଗୁନି। ଆଉ ପଡ଼ିବନି ରେ। ଏଇ ରଜତ, ଆଉ ପଡ଼ିବନି। ଅଛି ତ କନଫର୍ମ? 100%।
ଆମେ ନିମାପଡ଼ା ଦେଇକି ଯିବା ତ, ଯୋଉପଟେ ଯାଇଥିଲେ ଆର ତୋର ଯୋଉ।
ହଁ, ନିମାପଡ଼ା।
କୋଣାର୍କ ଯାଇଥିଲେ ଯୋଉପଟେ।
ହଁ।
ନିମାପଡ଼ା ଦେଇକି ଯିବା, ହଁ।
ଗାଁ ଭିତରେ ଦେଇକି ଯିବୁ?
ଆରେ, ଆରଥର ଆମେ ଯୋଉ ପଟେ
ଗାଁ ଭିତରେ ଦେଇକି ଆମେ ଆଉ ଯିବାନି। ଆଗରେ ଅଛି ଯେ କହିଦଉଛ ନା।
ଆଉ ତମେ ତ କହୁଛ ବାଇପାସ୍ ଯିବାକୁ ବହୁତ ବାଟ ପଡିଯିବ।
ବାଇପାସ୍ ଯୋଉଠି ଲେଖା ହେଇନି।
ହଉ, ତାହେଲେ ଗାଁ ଭିତରେ ଚାଲ।
ନା, ପୁରୀ ଆଉ କେତେ ବାଟ ଲେଖା ହେଇନି, ଏଇ ଯୋଉ ଏତିକି।
ହଁ, ଠିକ ଅଛି, ଠିକ ଅଛି, ହଉ, ଠିକ ଅଛି, ଚାଲ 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 ଚାଲ। ଚିକେନଟା କୋଉଠି ନବା?
ଚାଲ, ଆଗକୁ ଚାଲ, ଦେଖିବା ଯୋଉଠି ରଖିବ ସେଇଠି ନେଇଯିବା।
ସେଟା ଚିକେନ ତୋ ଦାୟିତ୍ୱ, ମୁଁ ଆଉ ନାହିଁ, ମୁଁ କଟିଲି।
ନା, କାହିଁକି ନା?
ଚିକେନ।
ଦେଖ, ସମସ୍ତେ ଦେଖ।
ପାଣି ନେଇଛନ୍ତି ନା ନାଇଁ ସେଇଟା ବଡ।
ପାଣିଟା ମେନ୍। ଏଇଠୁ କେଠୁ ଦେଖ, ଗୋଟେ ପାଣି ନିଆଯିବ ଟ୍ରେ।
କିଛି ନହେଲେ ବିସ୍ଲେରି ନେଇଛନ୍ତି 10ଟା ଖଣ୍ଡେ।
ସେଇ ବିସ୍ଲେରି ଯିବ, ଭାତ ବସିବ।
କଥା କୁହ।
ହଁ।
କାଲି ସନ୍ଧ୍ୟା 7ଟାରୁ ଆଜି ହେଇଗଲା ଦିନ 12ଟା, ସବୁ କଣ କରୁଥିଲ?
ମିଟିଂ କରିଦେଲେ।
ମୁଁ ତ ମୋର ଡ୍ୟୁଟି ଯାଇଥିଲି, ମୋ କଥା ଛାଡ। ଆମକୁ ପଠେଇ ଦିଆଗଲା, ଆମେ କ୍ରିକେଟ ଖେଳୁଥିଲୁ। ହଉ, ଏଇ କଥାଟା।
ଏସବୁ ଜୋକ୍ କରୁଛ ତମେ ମାନେ, ଆମେ ଗୋଟେ
ରାନୀ ମଣ୍ଡା କାମୁଡ଼ି ଦବ ରଜତ କାମୁଡ଼ି।
ଏ ବେ, ଅଲରେଡି କାମୁଡ଼ା ଦାଗ ଖାଇକି ସେ ଅଲରେଡି ଆସିଛି।
ରଜ ତୁମ କାମୁଡ଼ିବା ପାଇଁ ଲୋକ ମିଳୁନାହାନ୍ତି ନା ରାନୀ ପଣ୍ଡା କାମୁଡ଼ିବା ପାଇଁ ଲୋକ ମିଳୁନାହାନ୍ତି?
ଏ ଗଜବ ବେଇଜତି।
ଏଠି ବନ୍ଦ କରିଦିଅ।
ଏଇଠି ଆଉଥରେ ସେ ଇଏ ବାଲା ଆଉଥରେ କନଫ୍ୟୁଜ ହେବ।
ଏଠି ଏ ଦେଖ, ଦି ଜଣ ଟୋକା ବସିଛନ୍ତି ସାମ୍ନାରେ, ଟୋକା। କଣ ଲଣ୍ଡୁ ମଣ୍ଡୁ କଣ କହିଲାଣି ବେ?
କିଏ କହୁଛି ଲଣ୍ଡୁ? ହେ ବରକୋଳି ଟିକେ।
ଏ ଏଠି କାକୁଡି ଥିଲା ବେ।
ସେ ବିକିବା ପାଇଁ ରଖିଛି।
ଏତେ ଜୋର କେତେ କହୁଛ?
କାକୁଡି ବିକିବୁନି? ଏ କାକୁଡି ଖାଇ କିଣିବୁନି?
ହଁ, କିକିଡ଼ି।
ଦୋକାନ ନିୟର ମି।
ଚିକେନ ଦୋକାନ ଏଇଠୁ ଦେଖ, ନହେଲେ ଆଉ ପାଇବନି, ହଇରାଣ ହବ, ବୁଲିବ।
ଏ ଡିଜର ବାଲା।
ଡିଜେ ବଜା ଦୋ।
ଇଏ ତ ଭଲ ପାଳିଆଟେ ହବ।
ହୁଁ।
ୟାର ପୁରା ବହୁତ ରେଡି ଥାଏ ସବୁବେଳେ।
ତା ମୁହଁରେ ଇନଷ୍ଟାଗ୍ରାମ ଥାଏ।
ମୋର ଇନଷ୍ଟାଗ୍ରାମ ଦବେଇ ଦେଲ ଟିକେ।
ଏ ଗୋଟେ ନେଇଯିବା, ଲାଲ ଯୋଉଟା ହେବ, ଫାଳ କରିକି ନେବା ନା କ'ଣ? ହଁ, ଛୁରୀ ଅଛି ଭାଇ। ଏଇଟା ମିଠା ହବ ଏଇ ବାଲା ନା ସେଇଟା ହବ? କେତେ ନେବା ବେ ରଜତ? କହୁଥିଲି ନା, ମୁଁ ଯେତେବେଳେ ଲକିକୁ କହିନି ସେତେବେଳେ ମୋ କଥା ପିତା ଲାଗେ। ଏବେ କୋଉଠି ଚିକେନ ପାଇବ, ତମେ ଖାଲି ଖୋଜ। ଏଇଟା ନେବା 4 କିଲୋ, 4 କିଲୋ ସେଇଠୁ। କ'ଣ ଏଇଟା ନେବା 4 କିଲୋ ନା ଛୋଟଟା ନେବା? ଏଇଟା କ'ଣ ପୁରା ଲାଲ ମିଠା ହବ? କେତେ ଲେଖା କିଲୋ, କେତେ ଲେଖା ଅଛି? ଏଇଟା ଖାଇ ହବ ସବୁ?
ଏଇଟା 30, ସେଟା କେତେ?
ନା, ଏଇଟା ମିଠା ହବ। ଆଉ ଟିକେ 4 କିଲୋ ବାଲା ଉଠେଇ ଦେଲେ ଦେଖି, ସେଇଟା ମିଠା ହବ।
ଭାଇ, ଗୋଟେ ଦିଅ ନା ଏଇଠୁ ଗୋଟେ ସ୍ଲାଇସ୍।
ନାଇଁ, ଦଉଛି। ଶୁଣ୍ଠି କାଟିଲେ ଖସି ପଡ଼ିବ। ପକା ଗୋଟେ ଗୋଲ ନୁହଁ, ଗୋଲ ନୁହଁ, ଏଇ ଲମ୍ବା। ଫୋନ୍ ମାରିବା। ତରବୁଜ କିଣା ଚାଲିଛି ନା, ଯେଟା ଲାଲ ମିଠା ହବ।
ଖାଏ ନା, ତମେ ଜଣ ଖୁଆଖୁଇ ହଉଥିଲ।
ଏ ଡିକି ଖୋଲ, ଡିକି ଖୋଲ, ଡିକି ଖୋଲ, ଡିକି ଖୋଲ। କାକୁଡ଼ିଟା ନେଇକି ପଳେଇ ଆଇଲୁ କି?
ଅଲ୍ଟୋ ପାଇଁ ଫୋନ୍ କରିଥିଲେ କି?
ସେ ତ ଶିରା ନଥିଲା, ଏମିତି ଥୁଆ ହେଇଥିଲା ଥାକ ମରା ହେଇକି। ପିରାମିଡ ଭଳିଆ।
ବିକାଶ କଥା ହଉଲା ତୋ ସାଙ୍ଗ ସହିତ।
You want? ମୁଁ ତ ଖାଇବିନି।
କଣ?
ମୁଁ ବି ଖାଇବିନି, ମୁଁ ବି ଖାଇନି ସେ ଗୋଲ।
ମୁଁ ପଳେଇ ଆସିଛି ଭାଇ।
ଚାଲ ଚାଲ ଚାଲ। ଏଇ ପିଲାଟା ପାଇଁ ଚିକେନ ମିଳିଲାନି ଆଜି।
ଆଚ୍ଛା କୁହ ଗୋଟେ କଥା, ଆମେ ଅସ୍ତରଙ୍ଗ ଦେଇକି ଯିବା କି?
ମୁଁ ଅସ୍ତରଙ୍ଗ ଫସ୍ତରଙ୍ଗ ଜାଣିନି, ୟାକୁ ହିଁ ପଚାରେ।
ଏଇଠୁ ବାଁକରେ ଦେଇକି ଯିବା ଟି?
କାଉଣ୍ଟର ଛାଡ଼ି ଦେଇ ପଳେଇ ଆସିଲି ଭାଇ।
ଛାଡ଼ି ଦିଅ କାଉଣ୍ଟର କଥା, ଆମର କହ ବାଁକରକୁ ବୁଲିକି ଯିବା ଟିକେ।
ବାଙ୍କରେ ଅଛି।
ବାଁକରେ ଯିବା ତ?
ହଁ, ବାଁକଡ଼ ଗଲେ ମିଳିବ।
ଅସ୍ତରଙ୍ଗ ପଟେ ଦେଇକି ଯିବା ଟି? ହଁ।
କିରେ?
ପିଟିକି ନିଅ କହିଲି।
ଇଏ କଣ ଅଛି ଅଛି ଏମିତି ହୁଆ?
ଆରେ ତାଟିଆ ବସା କରିଦେବେ।
ମୋର ଅଦା ରସୁଣ ଭାଇ ଅଛି ଫ୍ରିଜର।
ରଖିଛି।
କିଏ ଆସିଲାନି?
ଘରକୁ ନେଇଯିବି, ଭାତ କିଛି ରାନ୍ଧି, ଘରେ ରାନ୍ଧିକି ସବୁ ଖାଇବ।
ହେଲା।
ଯଦି ହବ ହବ, ନହେଲେ ଆଉ କଣ କରିବା?
ଏଇ ଚିକେନ ଦୋକାନ ନାହିଁ।
ଆରେ ନା ବାବା, ଏଠି ଗାଁ, ଚିକେନ କେହି କାଟିବେନି।
ମିଳିବନି ନା?
ଦେଖିଲୁ?
ମିଲେଗି, ମିଲେଗି।
ହଁ।
ମିଳିବନି, ଥରେ କହିନି ଲୁସି।
ହଉ ହଉ ହଉ।
ହଁ।
ଆମେ ବୁଝতে ପାরছি।
ମୁଁ ଡାଇରେକ୍ଟ ଚିକେନ ଦୋକାନ ପାଖରେ ଛିଡ଼ା କରିବି, ହେଲା, ଟେନସନ ନିଅନି।
ହଁ।
ଚିକେନ ଭାଇ ମିଳିବନି, ମୁଁ ତ ତମକୁ କହୁଥିଲି, ତମମାନେ ମୋ କଥା କେହି ଗୋଟେ ଶୁଣନି।
ଆରେ ମୁଁ ତ ପିଟିକି କହିବି ମିଳିବ ବୋଲି।
ମୋ କଥା କେହି ଟିକେ ଶୁଣିବନି।
କାକଟପୁରର କାକଟ, ହଁ।
କହ।
କାକଟପୁର ଯାଜପୁରରେ ରହିଲାନି ଭାଇ।
ଗୋଟେ କଣ ମାନେ ମୁଁ ଜଣେ ଦୋକାନରେ ଯାଇ କହୁଛି, ଏଇଟା ଦେଖିବା ଟିକେ, ସେଇଟା ଟିକେ ଦେଖିବା।
କୋଉଟା ଦେଖିକି? ଖାସ୍ ଏ ତୋତେ କହିଥିଲି ଦେଶୀ କୁକୁଡ଼ା। ହଁ, ମୁଁ ତ କହିଥିଲି ସେଟା ଦେଖିକି ଆଣିବ, ତାର ସବୁ ଦେଖି।
ମୁଁ ବସିକି ତଳେ ଶୋଇକି ଫଟୋ ଉଠଉଛି କହିବୁ।
ଏଇ ମାର୍କେଟ।
ଶୁଣ ଶୁଣ, ମୋ କଥା ଶୁଣ। ଟୋଟାଲ ଆଜି ଖୋଲି ନଥିବ, ହେଲା? ଏପଟେ ଟୋଟାଲ ଖୋଲି ନଥିବ, ଆଗକୁ ଚାଲ, ପଛକୁ ଯିବା ଦରକାର ନାହିଁ।
ଆରେ ନା, ତୁମେ ଚାଲ, ଦେଖି ବୁଝେଇ ଦିଅ।
ସେଇଠି ପୁରେଇ ଦେ ଟିକେ।
ପୁଣି ଖାଇବା ପାଇଁ ମଙ୍ଗଳା ଡାକୁଛି, ମୁଁ କଣ କହିବି?
ସେଇଥିପାଇଁ ମଙ୍ଗଳା କହିଲେ ରହ ତ ଦଉଛୁ, ବନ୍ଦ।
ସେଇଥିପାଇଁ ଚିକେନ ଦୋକାନ ବନ୍ଦ କରିଦଉଛନ୍ତି ମଙ୍ଗଳା।
ଏଇ।
ତମେ ଟିକେ ଆଗକୁ ସାଇଡ୍ କରିଦିଅ ଖାଲି, ମୁଁ ଯିବି।
ଲକି ଓହ୍ଲେଇ ପଳେଇବ ନା, ଖରା ତରା ସବୁ ଡେଇଁକି ପଳେଇବ, ଗାଳି ଶୁଣି।
ତତେ ଲକି କହିନି ମୁଁ ଘର ସାମ୍ନା ନେଇକି ପଳେଇବି? ନା ନା, ଆଗରୁ ଆଗରୁ ନବା, ଆଗରୁ ନବା।
ସିଏ ତ ପାଇଲେ ଏବେ ନାଚିବେ।
ସିଏ ପାଇବନି।
ଖୋଲ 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 ଖୋଲ।
ଖାଲି ନେବ।
ଓ ଗାଳି ଭାଙ୍ଗିଦବ।
ଆଜି ଚିକେନ ନ ମିଳିଲେ ଭାଇ, ମୁଁ ମାଇଣ୍ଡ ଡିସାଇଡ୍ କରିଛି, କାକୁଡ଼ି କାଟିମି ଅଧ କିଲେ, ଗାଜର କାଟିମି ଅଧ କିଲେ, ଖାଇଦେଇକି ମୁଁ ଶୋଇପଡ଼ିବି।
ଶୋଇ ପଡ଼ିବ କେମିତି? ହଉ, ଏବେ ଟିକେ ସମସ୍ତେ ଚୁପ୍ ରୁହ, ପାଇବ ଯଦି।
ତୁ ମୁହଁ ଦେଖା ଲକି, ତୁଇ ମେନ୍ ଆସାମୀ।
ମୁଁ ଏଇନା ମୁହଁ ଦେଖେଇବି।
ଖାଲି ଚିକେନ।
ମାନେ କେତେଟା ପ୍ରାଣୀର ହାଇ ପଡିବ? 1, 2, 3, 4।
ଯେତେବେଳେ ଚିକେନ ମିଳିବ।
ତୋର ପଡିବ ନା? ତୋର ପଡିବ ତ?
କଣ?
ଚାରିଟା ହାଇ ପଡିବ, ପାଞ୍ଚଟା ହାଇ ପଡିବ, ତୁ ଚିକେନ ଖାଇପାରିବ।
ମୁଁ କେତେ ଆଶା କରୁଛନ୍ତି।
ମୁଁ ଚିକେନ ଆଣିବି ମାନେ ତାପରେ ମୋ ରୋଲ ଦେଖିବନି।
ହଁ, ମୁଁ ଦେଖିବି, ଦେଖ, ମୁଁ ତୁ ଦେଖେଇ ପାରିବୁ ନାହିଁ।
ଲାଗୁଛି ଆଗରୁ
ପୁରା ଗଙ୍ଗମ ଷ୍ଟାର ନାଚିବ ଏଠି।
ତୁ ଦେଖ।
ନିମାପଡ଼ା ଆକାରରେ ମିଳିଯାଇପାରେ।
ଇଏ ତ ଆଉ ଗୋଟେ ଆଇଲା।
ତମେ କୁହନି।
ମିଳିଯିବ କିନ୍ତୁ।
ଯଦି ନ ମିଳିଲା ରଜ ତୋ ଆଡକୁ ଟାଣୁଛୁ, ତୁ ଏବେ ଖାଇଯିବୁ। ଯିଏ ଛୁଆ ରେଞ୍ଜ ଟାଣିବ, ସେ ତାରି ଆଡକୁ ଯିବ ରେଞ୍ଜ। ଏବେ ମୁଖ୍ୟ ଆଶା।
ଏବେ 3 କିଲୋମିଟର ସିଧା।
ଆମେ 3 କିଲୋମିଟର ଆଗେ ଆସିନି।
ମୁଁ କହୁଛି ସେ ଭାଇ କଣ ପଚାରୁଥିଲା।
ବାଳ ଚିକେନ ଆଣିବ।
ସେଇ, ମୁଁ ବି ସେଇ।
ଶୁଣ, ଚିକେନ ନହେଲେ ମଟନରେ କାମ ଚଳିବ ନା ନାଇଁ?
ମଟନ କୋଉଠି ମିଳିବ? ମଟନ ତ ମିଳୁ, ଚିକେନ ମିଳୁନି, ମଟନ ଖାସି କାଟି ସେମାନେ ଲସ୍ କରିବେ ନା।
ଆଚ୍ଛା, ଅଣ୍ଡାର କାହାର କାମ ଚଳିବ?
ହଁ, ତୁ ଛୁଆ ଜାଣିନୁ।
ମୋର ଭାଇ
କହନି ହେଲା।
ଲକି ଲାଷ୍ଟକୁ ଚାଚା ଅଣ୍ଡାରେ କାହାର କାମ ଚଳିବ?
ଆରେ ନାଇଁ, ମିଳିବ, ଚାଲ।
ମୋର ଚଳିବ।
ସିଧା ମିଳିବ।
ଆଜି ଚିକେନ ଆଉ ମିଳିଲାନି। ତମମାନେ ଦି ଜଣ ଯାଅ, ଆମେ ଯିବା ନା। ମୁଁ ଅଛ ମନ ଡିପ୍ରେସନ ପଳେଇଗଲାଣି, ଚିକେନ ମିଳେ
ମାନେ କିସଟା ହେଇଗଲା କି?
ଆଉ
ମାଣ୍ଡୁ କାଶ ଭାଗି ପଳେଇଲା ନା, କିସଟା ହେଲା ଡିପ୍ରେସନ।
ଚିକେନ ମିଳିଲାନି।
ଆନଉନ୍ସ କାଇଁ କରୁଛ? ବାଟରେ କାଇଁ ମିଳିଯିବ କୋଉଠି?
ମିଳିବନି, ମୁଁ କହିଦେଲି ପରା, ଚିକେନ ମିଳିବ ନାହିଁ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଭଲ ପାଉଛ ତୁ ଏ କହିବୁ ମୁଁ ଯାହା ଭାବିମି ସେଇଆ ହବ। ଏଠି ସେ ସିନ୍ ଚାଲିବନି, ସେ ଘର ମୋ ଉପରେ ଚଲେଇବ। ନା ନା, ତମେ ଦି ଜଣ ଯାଉନ।
ଆମେ ଦି ଜଣ ଯାଇକି
ଏଇ ଯୋଉ ଅଣ୍ଡର ୱାର୍ଲଡ ଯୋଉଟା।
କିଏ ୱାର୍ଲଡ ଅଣ୍ଡର ପ୍ୟାଣ୍ଟ ଫଣ୍ଡର ପ୍ୟାଣ୍ଟ।
ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡିରା ଫଣ୍ଡିରା କେଇଠି ଯିବାର ନାହିଁ।
କିସଟା?
ଦିଅ, ଦିଅ। ଏଇଟା ଇମ୍ପୋର୍ଟାଣ୍ଟ।
ନା, କିଛି ନା ନା।
ଆରେ ଦିଅ। କାଟିଦେଲ କି?
Welcome back.
ଇସି, ଗୋଟେ ଡିଲ୍ କଟିଗଲା।
ଗୋଟେ କୋଟି ଟଙ୍କାର ଡିଲ୍ କଟିଗଲା।
ଘାଟ।
ଏଟା ତୋ ପାଇଁ ଆସିଲାନି, କେହି ଖାଇପାରିଲେନି। ଭୋଜି କରିବା ଭୋଜି, ତାପରେ ଭୋଜିର ପୁରା ଭାଜିଦେଲୁ। ଫିଷ୍ଟ ପାଇଁ ଆସିଥିଲେ, ଫିଷ୍ଟ ହେଇପାରିଲାନି। ଏଇ ଲୋକଟା ପାଇଁ ଫିଷ୍ଟ ହେଇପାରିଲାନି। ଲାଷ୍ଟରେ ଆମେ ହୋଟେଲରେ ଆସିକି ଖାଇଲୁ। ଏଇ ଲୋକ ପାଇଁ ଚିକେନ୍ ହେଇପାରିଲାନି। ଏଇ ସେଇ ମାରାତ୍ମକ ଲୋକ, ହେଇପାରିଲାନି। ଆଉ ମୁହଁ ଲୁଚଉଛି ଏବେ ବସିକି। ହେଲା, କହିଲା ଆଗରେ ମିଳିବ, ଆଗରେ ମିଳିବ। ମୋ ଘର ସାମ୍ନା ନେଇଥାନ୍ତେ, ଚିକେନଟା ରନ୍ଧା ହେଇଥାନ୍ତା, ଖିଆ ହେଇଥାନ୍ତା। ହୋଟେଲରେ ଆସିକି ରାନ୍ଧିକି ଖିଆ ହେଉଛି। ୟାର କିଛି ଭୁଲ ନାହିଁ।
ମୋର କିଛି ଭୁଲ ନାହିଁ, କିନ୍ତୁ ମୁଁ ଗୋଟେ ଜାଗାରେ ଗାଡ଼ି କୁଟି ଦେଇଛି ହେଲା।
ହଁ, ସେ ଗାଡ଼ି କୋଉଠି ଦେଇଛି ଚିକେନ ପାଇଁ।
ଅବିଦୁଲ୍ଲା ପାଖରେ।
ଏ ଚିକେନ ପାଇଁ ଗାଡ଼ି କୋଉଠି ଦେଇଛି। ଇଏ ତାର ମୋତେ ବହେ ଶୋଧିଲା, ଯେହେତୁ ଶୋଧିଲା ଏଥିପାଇଁ କାରଣ ମୁଁ ଟିକେ ଲେଟ୍ କରିଦେଲି ଖାଇବା ପାଇଁ। ତାପରେ ଏ ଦୁଇ ଜଣ ତା ଶୁଣ୍ଢରେ ସାକି ମାତାଲ ହେଲେ, ତାଙ୍କର ସହିତ ପଡ଼ିକି ସବୁ। ଇଏ ଗୋଟେ ଭାଡ଼ିରେ ପାରା ତିନିଟା।
ଇଏ କିନ୍ତୁ ଇଏ କାହା ଇଏ ଏଇ ଯେ ଲୋକଟା, ର ର, ମୁଁ ଦେଖାଉଛି ଜୁମ୍ କରିକି। ଇଏ ହେଉଛି, ର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସେ ଟିକେ ନୂଆ ବ୍ଲଗ୍ ହେଉଛି ତ। ଏଇ ଯେ ଲୋକଟା, ଇଏ ହେଉଛି, ଇଏ କାହାରି ନୁହେଁ ହେଲା, ଇଏ କାହାରି ନୁହେଁ। ଇଏ ଏ ଘର ମାଉସୀ, ସେ ଘର ପିଉସୀ ହେଲା। ଇଏ ହେଉଛି ସେଇଭଳିଆ ସେ ମା କଳୁଣି। ମଉସା, କ'ଣଟା ଭଲ ହେବ ମୋତେ କୁହ। ବିରିୟାନୀ ହେଉଛି? ଦମ୍ ବିରିୟାନୀ?
ଦମ୍ ବିରିୟାନୀ।
ଆଉ?
ଫ୍ରାଇ ବିରିୟାନୀ।
ଖାଲି ମାରିକି ଦେଉଛ। ହଉ, ଚିକେନଟା ମୋତେ ହବ ଆଉ।
5 ମିନିଟ୍, 7 ମିନିଟ୍ ଯୋଉଟା ଲାଗିବ।
ହବ, ମିସ୍ତ୍ରୀ ମାରିବ।
ଜିନିଷ ଗୁଡ଼ା କୁହନ୍ତୁ।
ହଁ, ଠିକ୍ ଅଛି।
ନହେଲେ ଆମେ ଆମ ପିଲା ଗୁଡ଼ା ସବୁ ଉଠି ପଳେଇବେ।
ରାଗି ଗୋଟେ ଜାଗାରୁ ଆସିଲେଣି।
ଏଗ୍ ଫ୍ରାଇ ରାଇସ୍ ଗୋଟେ।
ହଁ, ଏଗ୍ କ'ଣ egg chicken fried rice, egg chicken fried rice.
ମାନେ ମିକ୍ସ ଭେଜ୍ ଫ୍ରାଇଡ୍ ରାଇସ୍ ଯୋଉଟା।
ମିକ୍ସ ଭେଜ୍ ହେଲା, ସାଧା ପଳେଇଗଲା।
ନନ୍ ଭେଜ୍ ଫ୍ରାଏଡ୍ ରାଇସ୍, ଏଥିରେ ଆପଣ ଚିକେନ୍ ପକେଇ ପାରିବେ,
ଏଗ୍ ଚିକେନ୍ ଫ୍ରାଇଡ୍ ରାଇସ୍ ଲେଖିବ, ଏଗ୍ ଚିକେନ୍ ଫ୍ରାଇଡ୍ ରାଇସ୍ ଲେଖିବ ହେଲା, ଏଗ୍ ଚିକେନ୍ ଫ୍ରାଇଡ୍ ରାଇସ୍ ହେଲା, ବାସ୍। ତାକୁ ମୋତେ କ'ଣ କ'ଣ?
ଚିକେନ୍ କଷା ତିନିଟା।
ତମେ ୟୁଟ୍ୟୁବରେ ଆସୁଛ ହେଲା।
ଚିକେନ୍ କଷା ତିନିଟା।
ବାସ୍।
ଆଉ କଣ ହବ କହିଲ, ଟିକେ ପାଟିରେ ଚୋବେଇବା ପାଇଁ ଜଲ୍ଦି।
ଆଜ୍ଞା।
ଏବେ ଷ୍ଟାର୍ଟରରେ କ'ଣ ଅଛି?
ରୋଷ୍ଟେଡ଼ ପାପଡ଼ ତ କହିଲେ, ଗ୍ରୀନ୍ ସାଲାଡ଼ ତ କହିଲେ।
ଆଉ ଆଇଁଷ ଉପରେ କିସ ହବ?
ଆଇଁଷ ଉପରେ ଆଜ୍ଞା ପକୋଡ଼ା।
ଟିକେ ଗୋଟେ ଚିକେନ୍ ପକୋଡ଼ା ଗୋଟେ ପ୍ଲେଟ୍ ଆଣିଥାଅ, ସେଇଟା କିନ୍ତୁ ଫାଷ୍ଟ ଦେବ।
ଆଜ୍ଞା।
ଆଉ ସେଇଟା ଜଲ୍ଦି ହେବ ତ?
ହଁ।
କାହିଁକିନା ଆମେ ଚୁବେଇବା, ୱେଟ୍ କରିବାନି ବୋଲେ ଚୁବେଇବା। ତୁ କ'ଣ କହୁଛୁ କହ, ତୁ ତ କାର କାର।
ଚିକେନ୍।
ନାଇଁ, ଆମେ ଆଜି ଗୋଟେ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟକୁ ଆସିଥିଲୁ।
220।
ଏଇଟା କ'ଣ?
ହେଉଛି ରାଜହଂସ।
ରାଜହଂସ।
ତ ଆପଣ ଏଇଠି ମେନୁ ତ ଅଲରେଡ଼ି ଦେଖି ସାରିଛନ୍ତି।
ଖାଲି ଖାଇବାଟା କେମିତିଆ ଲାଗିବ ସେଇଟା ରିଭ୍ୟୁ ଲାଷ୍ଟରେ ଦିଆଯିବ, ଗାଡ଼ିରେ
ଦିଆଯିବ। ଆପଣ ଏବେ କ୍ୟାମେରା ସେପଟେ ବୁଲେଇ ପାରିବେ।
ମୁଁ କାଇଁ?
ଆଉ ଦାଡ଼ିରେ କହ।
କ'ଣ କହିବାକୁ ଚାହୁଁଛନ୍ତି?
ତୁ ପଛକୁ ନେ, ସେଟା ମୁହଁଟା ହାଣ୍ଡି ଭଳିଆ ଲାଗିବ। ବାସ୍, ତୋ ମୁହଁ ପାଖରେ କହ, ଏବେ କହ।
ନା, ନିଲୁ ପଳେଇ ଯାଉଛି। କ'ଣ କହୁଛ?
ବୁଲିବାକୁ ଆସିନଥିଲି, ଭୋଜି କରିବାକୁ ଯାଇଥିଲି। ଆଉ ଯଦି ଭୋଜି ହେଇଥାନ୍ତେ, କେବଳ ତମ ପାଇଁ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ କିଛି କହିବା ପାଇଁ ଚାହୁଁନି। I am not interested to talk with you.
ଆପଣ?
ଖାଇବା ପାଇଁ ଚାହୁଁ।
ମୂଷା ଜଣକ ସବୁ ଜିନିଷ ମନେ ରଖିଥାଏ।
ମୁଁ ଜାଣିଛି।
ଇଏ ତୁ ଜାଣିଛୁ କ'ଣ?
ତୁ ମୋତେ ଚିହ୍ନିବୁ।
ତୁ ଏ କହିଲୁ, ତୋ ଘାଡ଼ ମୁଡ଼ି ଦେମି କହିଲୁ, ତୁ କହିଲୁ ଘାଡ଼ ମୁଡ଼ି ଦେମି ଆଉ ଥରେ ବି ସାର୍ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି।
ହାଡ଼ ମୁଡ଼ିଦେବି?
ଘାଡ଼।
ଝାଡ଼।
ତମର ଗୋଟେ ଝାଡ଼ ଅଛି କହିଲ ଟିକେ।
ଏଇଟା ବାଣ୍ଡାଟା ବୁଝିପାରିବେନି। ଘାଡ଼ ମାନେ ବେକ।
ନା ତ।
ତ ଆମର ଆସିଲା ଏବେ ପକୋଡ଼ା।
अभी हम पकौड़ा खा के देखेंगे कि कैसा बना है।
कैसा बना है, अगर अच्छा बना होगा तो दूसरा दूसरा मंगवाएंगे, नहीं तो नहीं मंगवाएंगे।
ଖାଅ।
ତ ବୋଟଲ ବୋଧେ ଇଏ ହେଇଗଲା।
କ'ଣ ହେଇଛି ବୋଟଲ?
ବରଫ।
ତାକୁ ପାଣି ଦେ। ବରଫ ହେଇନି ବେ, ତୋତେ ନିଶା ହେଇଛି। ତୁ ଖାଅ। କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି? ଖାଇହେବ ତ? ସକ୍ସ ଆମ ତିନିଟା ନେଇ ନେବା। ଏଇଟା ହେଉଛି ଲକିର, ଏଇଟା ମୋର, ଏଇଟା ରଜତର।
ଲକିଲି ଖାଇଲେ।
ଏ, ତୁ କ'ଣ ସେଠି ପଳେଇଗଲୁଣି? ତୁ ଶଳା ମାଇକିନା ଅଛୁ ଆଉ।
ରଜତ ନାହିଁ।
ତୁ ତ ଏଇଠି ଖାଉଛୁ। ତୁ ଟମାଟୋ, ପିଆଜ।
ଏଇଟା ଯୋଉ ଲେମ୍ବୁ ଟିକେ।
କି ସାଲାଡ଼, ପିଆଜଟା କାହିଁ ଖସେଇ ଦେଲୁ ଇଏ? ସରି।
ତମର ଏଟା, ତମର ନିଜେ ଖାଇ।
ତୁ କ'ଣ ସେଠି ସୁମୁଡ଼ିରେ ଦୁଇଟା କଣ୍ଟା ନେଇକି ବୁଲୁଛୁ?
ଭାଙ୍ଗିକି ଖାଉଛୁ।
ଏଇଟା କ'ଣଟା ତୋରି ଜିନିଷଟା କି? ଚିକେନ୍ ଆଣିପାରିଲୁନି? ଛି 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 ଛି।
ଆଉ ଟିକେ କହିଦିଅ।
ତ ଏବେ ଖାଇବା ଅର୍ଡ଼ର ହେଇଗଲା। ଇଏ ଆଣିଛି ତାର ମାଛ ଥାଳି। ମାଛ କାଇଁ ବେ?
ଏଇଠି।
ଏଇଟା ହେଉଛି ମାଛ ଥାଳି, ମାଛ, ପାମ୍ପଡ଼। ଇଏ ଆମର ଚିକେନ୍ ଆସିଛି, ଇଏ ଆମର ଚିକେନ୍ ଆସିଛି। ଇଏ ତାର ଫ୍ରାଇଡ଼୍ ରାଇସ୍।
ଟଙ୍କାରେ ଖାଇ।
ରୁଟି କାଇଁ ବେ?
ଚିକେନ, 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 ଏଥିରେ ମାଛ। ଖଟା ନାହିଁ, ଭଲ ଲାଗୁଥିଲା। ଯେଉଁ ଚିକେନ ଆସିଛି।
ଦେଇଦେଲୁ ଟିକେ ଫ୍ରାଇଡ୍ ରାଇସ୍।
ତାକୁ ଟିକେ ଫ୍ରାଇଡ଼୍ ରାଇସ୍ ଦିଅ ରଜତକୁ। ରଜତ ଟିକେ ଟ୍ରାଏ କରି। ଏଟା ଫ୍ରାଇଡ଼୍ ରାଇସ୍ ଆସିଛି ଆମର, ଖାଲି ରୁଟିଟା ଆସିନି। ରୁଟି ଆସିଲା ପରେ ଯାହା ହେବ। ଖାଉନୁ ବେ? ତାକୁ ଦେଇଦିଅ, ବାସ୍ ସେତିକି। ଲକିକୁ ଟିକେ ଦିଅ। ଏତେ ଖାଇବୁନି, ଆଦୌ ଖାଇବୁନି? ହଉ ଛାଡ଼, ନୀଲୁ ଟିକେ ଦେଇଦିଅ।
କିଛି ଗୋଟେ ଖାଇବା ଭଳିଆ ଲାଗୁଛି, ମୁଁ ଜାଣିପାରୁନି।
କେନେ?
କିଏ ଭଳିଆ ଗୋଟେ ଲାଗୁଛି।
କିଏ ଭଳିଆ ଲାଗୁଛି?
ସତରେ।
ଭଲ ଲାଗୁଛି। ଲୁଣ ପକା, ଲୁଣ, ଲୁଣ, ଲୁଣ ପକା, ଲୁଣ। ଲୁଣ ପକା, ସବୁ ଅଛି।
ତାଙ୍କୁ ଆଳୁ ଟିକେ ଦେବେ, ନହେଲେ ଆମେ ଆଳୁ ଦେଉଛୁ, କରିକି ଦିଅନ୍ତୁ।
ଏଇଟା ହେଉଛି ଚିକେନ୍। କ'ଣ ଚିକେନ୍? ବହୁ ପୁରୁଷ।
ଆଳୁ ଆଣିବି ନା ଲକି ଜାଣ କେତେ ତରକାରୀ।
ଭାଇ, କହୁନୁ ଟିକେ ଆଳୁ ପକେଇକି ଦେବେ, ଆଳୁ ଟିକେ ଦେବେ।
ଚିକେନ୍ ଚଳିବ।
ହଁ।
ଚିକେନ୍ ଚଳିବ।
ମୁଁ ଖାଇବିନି, ଦେ ମୋତେ ଦେବି।
ଏଇଟା ହେଉଛି ମାଛ। କ'ଣ କ'ଣ ସବୁ ଦେଇଛି। ଏ ତାର କୁନ୍ଥେଇଲାଣି ନେଲୁ।
ନୀଲୁ, ଭାତ ଖାଇବୁ କି ନେଇଖା।
ଭାତ ଖାଇବୁ? ହଁ, ଭାତ ଖାଇବୁ? ଭାତ ଖାବି? ରୁଟିଟା ମୋ ସେଇପଟେ ଦେଇଦିଅଲ, ତାପରେ ଯାହା ଦେଖାଯିବ।
ଚିକେନ୍ ଖାଇବୁ?
ଗ୍ରୀନ୍ ସାଲାଡ଼ ଦେଇଦିଅ।
ରୁଟି ଦୁଇ ଦୁଇଟା କ'ଣ ଦଉଛୁ?
ଦିଅ।
ପାଣି ବୋଟଲ ଉଠା। ଚିକେନ୍ ଖାଇବୁ? ନଉନୁ, ଭଲ ଲାଗୁଛି। ଗ୍ରେଭିଟା ଭଲ ଲାଗୁଛି। ଏଟା କ'ଣ ଚିକେନ୍ ଟେରି ପେରି? ଖିଆ ସରିଲା। ଇଏ ଆସିକି ବାବୁ ଆଗରୁ ଏକୁଟିଆ ହାତ ଧୋଇଦେଲେ। ମୋତେ ଟିକେ ସ୍ପ୍ରେ କଲୁ।
କି ବାଳ ସ୍ପ୍ରେ, ଏଇଟା କିଛି ହଉନି।
ହବ ହବ, ଟିକେ ମାର, ଆଉ ଟିକେ ମାର, ଆଉ ଟିକେ ମାର। ତୁ ଗୋଟେ ଖୋଲିଲୁ, ଦୁଇପଟେ ମାର ଦେ। ଦେ ଦେ, ମୋତେ ଟିକେ ଦେ। ଏଟା କେମିତି ଲାଗିଲା କୁହ ନୀଲୁ, ଖାଇବା କେମିତି ଲାଗିଲା?
ଖାଇବା ବଢ଼ିଆ ଲାଗିଲା।
ଲୁସି?
ମତେ, ମୁଁ ତ ଫିସ୍ ଥାଳି ମଗେଇଥିଲି, ମତେ ଭଲ ଲାଗିଲା।
ଚିକେନ୍ ଭଲ ଲାଗିଲା ନା?
ଚିକେନଟା ଭଲ ଲାଗିଲା ମତେ।
ମୋଠୁ ରୁଟି ମାରି ଖାଇଲୁ, ଭଲ ଲାଗିଲା?
ତମେ ଯୋଉ ମୋଠୁ ଭାତ ମାରି ଖାଇଲ।
ତୁ ଦେଲୁ ଭାତ। ତୁ କହ ମୋନା, ତତେ
ଆମର ଜଣେ ଭାଇ ଅଛନ୍ତି ଓମ୍ ଭାଇ, ତାଙ୍କ ହାତ ରନ୍ଧା ଭାଇ, ହାତ ରନ୍ଧା କେମିତି ହୋଇପାରିବନି।
ସେଇଟା ସତ କଥା କହିଲୁ।
ହଁ, ସିଏ ଆଜି ଯୋଉ ଆଜିକାର ଯୋଉ ପ୍ଲାନ୍ଟି ଆମର କ୍ୟାନସେଲ ହେଲା ମିଷ୍ଟର ଲକି ଭାଇଙ୍କ ପାଇଁ, ତେଣୁ
ମାରିଲେ, ମାରିଲେ ତ ମତେ ଆଜି।
ଏଇ ପିଲା, ଏଇ ପିଲା, ଏଇ ପିଲା।
ମାରିଦିଅ, ଆଜି ମାରିଦିଅ।
ଇଏ ତାର ମୋବାଇଲ ଚଲେଇଛି, ତାର ଗୋଟେ ଯାହା ହବ ଦେଖାଯିବ, ତାକୁ ପୁରେଇ ଦଉଛୁ।
ଗୋଟେ ନୂଆ ସିଟ୍ ପାଇଛନ୍ତି।
ହଁ, ତା ପାଇଁ ଗୋଟେ ସ୍ପେଶାଲ ସିଟ୍ ହେଇଛି, ଉଲ୍ଟା ବସିବ ସେ। ସେ କଣ୍ଡକ୍ଟର ବାବୁ।
ଏମିତି କୁହନ୍ତିନି।
ଏମିତି କୁହନ୍ତିନି, ଏ ଚାଲ ଚାଲ।
ମତେ ସେଇଟା କିନ୍ତୁ ବହୁତ ହସ ଲାଗିଲା, ସେ ଯୋଉ ହବିବି କହିକି ଉଠିଦେଲେ, ହବିବି କହିକି ସମସ୍ତେ ଚିଲେଇଲେ।
ତା ପର ସିନ୍ଟା ଦେଖିଲନି?
ତାପରେ ତାପରେ ପୁଣି ସବୁ ତ ଗଲା ଗଲା, ସିଏ ତାର ସେ ଦୋକାନ ବନ୍ଦ କରି ପଳେଇଲା।
ସିଏ ବୁଲିକି ବସ୍ କିଣି ଆଇଲା। ମତେ ମାରି ଦେଇଥାନ୍ତେ ଏଇନା ମୁଁ।
ଆଚ୍ଛା, ନା, ସିଏ କହୁଛି
ଦୋକାନ ବନ୍ଦ କରି ପଳେଇଲା।
ସିଏ କହୁଛି ନାଳ ଥିଲେ ମୋର କ'ଣ ହେଇଥାନ୍ତା ଏବେ।
ନାଳରେ ପଡିଥିଲେ କଣ ହେଇଥାନ୍ତା? ମରି ଯାଇଥାନ୍ତି ନା।
ତାପରେ ସେ କହିଲା କିଛି ତ ହେଇନି କାହାରି, ହଉ ଚାଲ।
ଆରେ ସମସ୍ତେ ପୁଣି ଏକ ସ୍ୱରରେ ହବିବି।
ମୁଁ କିଛି କହିନି।
ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ ମୁଁ କରିଥିଲି।
ମୁଁ କହିଲି କଣ ହବିବି କହୁଛନ୍ତି, ଦେଖିଲା ବେଳକୁ ଇଆଡ଼େ କିଏ ଉଡ଼ିକି ପଡିଲା।
ଷ୍ଟାର୍ଟ ମୁଁ କରିଥିଲି।
ହବିବି ହେଇଗଲାଣି।
ଯାହା ହଉ, ସେ ଲୋକର କିଛି ହେଇନି ଭଗବାନ।
ସେ ବା ଚୁଘୁରି ଗଲା।
ଛାଡ଼ି ନଥାନ୍ତେ, ବାଡ଼େଇଥାନ୍ତେ କସମ।
ସେ ସବୁ କ୍ରେଡିଟ୍ ଗୋସ୍ ଟୁ ମୋନା।
ନା, କ୍ରେଡିଟ୍ ଗୋସ୍ ଟୁ କଣ ରଜତ।
ହଁ, ଏଇ ଏଇ ଅଭଦ୍ରଟା।
ନାଇଁ, କ୍ରେଡିଟ୍ ଗୋସ୍ ଟୁ ରଜତ। କଣ ପାଇଁ ନା ସିଏ ଆସ୍ତେ ଦେଖିକି ବାଡ଼େଇଛନ୍ତି ବୋଲି ସେ।
ନା, ରଜତର କିଛି ବି ଭୁଲ ନାହିଁ, ଟଙ୍କାଟା ବି।
ନା, ରଜତ ତ ଭୁଲ ନାହିଁ।
ତା ଟଙ୍କାଟା ଭୁଲ ନାହିଁ।
ଭୁଲ ହଉଛି ମନ।
ଏଟା କୋଉଠି ଆସିଛେ? ଚନ୍ଦ୍ରଭାଗା।
ଏଇଠି ଧର୍ମା ଡେଇଁଥିଲେ କୋଣାର୍କ ପାଖରୁ ସେ ମଝିକୁ।
ହଁ, ଏଇଠି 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 ଏଇଠି।
ଏଇଟା ଥିଲା ଏଠି।
ମୋ ପାଖରେ ନାହିଁ।
ସେଇ ବକେଟରେ ଅଛି।
ବକେଟରେ ଅଛି।
ଭାଇ।
କାଇଁ ଶୁଖିଲା ବ୍ଲଗ୍ କରୁଛ? ଚାଲ।
ହଁ, ୱାଟରମେଲନଟା ଏଠି ଗାଡ଼ି ସିଟରେ ଗାଡ଼ି। ହଁ, ତୁ ଶୋଇଯା ରେ। ଏଇ ଏଇ ବାଡ଼ା, ଏ ବାଲିରେ ଶୋଉଛୁ କେନେ? ଏଠି ମୂତି ଥିବ କିଏ ଗୋଟେ।
ସବୁବେଳେ ମୁତି ହନ୍ତି।
ୱାଟରମେଲନ ଆଉ କାଟିକି ଧରିଦେବା, କିନ୍ତୁ ପୁରା ୱାଟରମେଲନ ଖାଇବ।
ପୁରା ନେଇକି ଆସନ୍ତୁ।
ଖାଇବ କିନ୍ତୁ ନଷ୍ଟ କରିବନି।
ନା, ଚାଲ ଚାଲ, ନହେଲେ।
ଧଇଲ। ହଁ ହଁ, ୱାଟରମେଲନ।
ଘୁଷୁଡ଼ି ଗଲି।
ଘୁଷୁଡ଼ି ଗଲି।
ଦେ ଦେ, ଭିଡ଼ ଭିଡ଼ ଭିଡ଼।
ହଁ, ତତେ ଭିଡ଼ୁଛି ଦେ। ଏ ଶଳା, ତୁ ଆମକୁ ବାଲି କାହିଁ କଲୁ? ଉଠୁନୁ ନିଜେ, ମୋ ଗୋଡ଼ ଭିତରେ ବାଲି ପୁରେଇଲା।
ତମ ଲକ୍ଷ୍ମୀକୁ କାଟିଦେଲେ।
ଚାଲ।
ଏ ପିଲାଟା କ'ଣ ଖସିଗଲା, ମୋ ଭିତରେ ବାଲି ପୁରେଇଦେଲା। ଏଇଠି ଗାଡ଼ି ଅଛି, ମ୍ୟାନୁଆଲ।